ଛାତି ଥରାଇ ଦେଲା ଥାର୍। ଚନ୍ଦକା ଥାନା ଅଞ୍ଚଳରେ ଥାର୍ ଭେନ୍ୟୁ ମୁହାଁମୁହିଁ ହୋଇଛନ୍ତି। ଦୁର୍ଘଟଣାରେ ଚନ୍ଦକା ରାସ୍ତା ଉପରେ ଓଲଟିଛି ଥାର୍। ଦୁର୍ଘଟଣାରେ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ଉଭୟ ଥାର୍ ଏବଂ ଭେନ୍ୟୁକୁ ଜବତ କରି ଥାନାକୁ ନେଇଛି ଚନ୍ଦକା ଥାନା ପୋଲିସ। ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସର ଛାନଭିନ ବି ଜାରି ରହିଛି। ବାରମ୍ବାର ଆମେ ଦେଖୁଛନ୍ତି ଯେଭଳି ଭାବରେ ରାଜଧାନୀ ରାଜରାସ୍ତାରେ ଥାର୍ର ଆତଙ୍କ ଦେଖିବାକୁ ମିଳୁଛି। ବାରମ୍ବାର ସଡ଼କ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଗତକାଲି ଯେଭଳି ଭାବରେ ଏ ଅଘଟଣ ଘଟିଗଲା ଏବଂ ଯାହା ବର୍ତ୍ତମାନ କୁହାଯାଉଛି ଯେ ଇଏ ଥାର୍ର ଗତକାଲି ରାତିରେ ଯେଉଁ ଘଟଣା ଘଟିଲା ତାର ଇନ୍ସୁରାନ୍ସ ନଥିଲା। ଗତ ବର୍ଷ ମାର୍ଚ୍ଚରୁ ତାର ଇନ୍ସୁରାନ୍ସ ସରିଛି। ଏପଟରେ ଚନ୍ଦକା ଥାନା ଅଞ୍ଚଳରେ ଥାର୍ ଏବଂ ହୁଣ୍ଡାଇ ଭେନ୍ୟୁ ମୁହାଁମୁହିଁ ହୋଇଛନ୍ତି ବା ଦୁଇ ଗାଡ଼ି ଭିତରେ ଭୟଙ୍କର ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଚନ୍ଦକା ରାସ୍ତା ଉପରେ ଥାର୍ ଗାଡ଼ିଟି ଓଲଟି ପଡ଼ିଥିଲା। ଜଣେ ଆହତ ହୋଇଥିବାର ସୂଚନା ମଧ୍ୟ ମିଳିଛି। ଉଭୟ ଥାର୍ ଏବଂ ଭେନ୍ୟୁକୁ ଜବତ କରି ଥାନାକୁ ନେଇଛି ଚନ୍ଦକା ଥାନା police. Exclusive visual, exclusive footage ଆମେ ଆପଣଙ୍କୁ ଦେଖାଉଛୁ ଯେ କେତେ ଭୟଙ୍କର ଦୁର୍ଘଟଣା। କାରଟି ରାସ୍ତା ତଳକୁ ଖସିଯାଇଛି। ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ ପହଞ୍ଚି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଯେତେବେଳେ ହୁଣ୍ଡାଇ ଭେନ୍ୟୁ ଏବଂ ଥାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଥାର୍ଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଏ ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଦୃଶ୍ୟ ନନ୍ଦିଘୋଷ ଟିଭିରେ। ଯଦି ଆମେ ଗତକାଲି କଥା ଦେଖିବା, ତାହେଲେ ଥାର୍ ମଧ୍ୟ ଦ୍ରୁତ ଗତିରେ ଯାଉଥିବା ଗୋଟିଏ ବୁଲେଟକୁ ଧକ୍କା ଦେଇଥିଲା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଏତେ ଭୟଙ୍କର ଥିଲା ଯେ ଇଏ ଦୁର୍ଘଟଣା, ଇଞ୍ଜିନ୍ ଅଏଲ୍ ଥାର୍ର ଲିକ୍ ହୋଇଥିଲା, ସମ୍ପୂର୍ଣ୍ଣ ଆଗଟି ଭାଙ୍ଗି ଯାଇଛି, ବୁଲେଟ୍ ଭାଙ୍ଗି ଚୁରମାର ହୋଇଛି। ବରିଷ୍ଠ ସହଯୋଗୀ ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ମାନସ, ଥାର୍ ଏ ଯେଉଁ ଆତଙ୍କ ମଚାଉଛି, ବାରମ୍ବାର ରାଜଧାନୀ ରାଜରାସ୍ତାରେ ଥାର୍ର ଆତଙ୍କ ଦେଖିବା ପାଇଁ ମିଳୁଛି, କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଏ ପ୍ରସଙ୍ଗରେ ଆପଣଙ୍କ ପାଖରେ?
ଦେଖନ୍ତୁ, ନିହାତି ଭାବରେ ଆମେ ଯଦି କହିବା, ଏ ଥର୍ ଗାଡ଼ିକୁ ଦେଖିଲେ ବର୍ତ୍ତମାନ ଛାତି ଥରି ଉଠୁଛି। କାରଣ ଆମେ ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଘଟଣା ଦେଖିଥିଲେ କ୍ୟାପିଟାଲ ହସ୍ପିଟାଲ ଛକରେ ଏବଂ ଏ ଘଟଣାର ଗୋଟିଏ ବଡ଼ ଅପଡେଟ୍ ଆମେ ଯାହା ବର୍ତ୍ତମାନ ପରିସ୍ଥିତିରେ କହିପାରିବା, ଯିଏ ଅଭିଯୁକ୍ତ ଥିଲା, ଯିଏ ମଦ୍ୟପ ଡ୍ରାଇଭର ଥିଲା, ତାକୁ ବର୍ତ୍ତମାନ କାବୁ କରାଯାଇଛି। ଯେଉଁମାନେ ମୃତକଙ୍କ ପରିବାର ଲୋକେ ଥିଲେ, ପୋଲିସ ସହାୟତାରେ ସେ ଅଭିଯୁକ୍ତ ଜଣକୁ ବର୍ତ୍ତମାନ କାବୁ କରାଯାଇଛି ଏବଂ ସେ ଚିତ୍ର ମଧ୍ୟ ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି। ଆମେ ଅଛୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ସ୍ଥିତ ଶବ ବ୍ୟବଚ୍ଛେଦ ଗୃହରେ, ଯେଉଁଠି ଯିଏ ମୃତକ ଜଣକ ରହିଛନ୍ତି ରାଜା, ତାଙ୍କର ସମ୍ପର୍କୀୟ ରହିଛନ୍ତି, ତାଙ୍କର ଏଠି ପରିବାର ବର୍ଗ, ତାଙ୍କର ଭାଇ ରହିଛନ୍ତି। ଆମେ ଆଲୋଚନା ମଧ୍ୟ କରିବା, ତାଙ୍କର ବଡ଼ ଭାଇ ଅଛନ୍ତି। ଆଜ୍ଞା, ପୁରା ପରିବାର ଆପଣଙ୍କର ଛାରଖାର ହେଇଗଲା ଯେଉଁଭଳି ଭାବରେ କାଲି ଏ ଘଟଣାଟା ଘଟିଲା। ଆପଣମାନେ ସକାଳୁ ଥାନାକୁ ମଧ୍ୟ ଯାଇଥିଲେ, କ'ଣ କହିବେ ଆଜ୍ଞା ଏ ଘଟଣାକୁ ନେଇ? ଏବେ ଯାହା ଖବର ମିଳୁଛି, ଅଭିଯୁକ୍ତ ଧରା ପଡ଼ିଛି।
ଆଜ୍ଞା, ଅଭିଯୁକ୍ତ ଧରା ତୁରନ୍ତ ସେ ଦୋଷୀକି ଦୁର୍ଯୁକ୍ତ ଭାବରେ ଧରା ଦିଆଯାଉ। ଏପର୍ଯ୍ୟନ୍ତ ପୋଲିସ କିଛି ଆକ୍ସନ୍ ନେଇନାହାନ୍ତି। ଯେହେତୁ ଆମେ ସକାଳରୁ ରାତିରୁ ସକାଳ ହେଇଗଲା, ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନାହିଁ। ଯେହେତୁ ମୋ ଘରର ଛାରଖାର ହେଇଗଲା, ଯେହେତୁ ମୋ ଡାହାଣ ହାତ ପଳେଇଲା, ଯେହେତୁ ମୋ ବୋଉ ଅଛି, ମୋ ଭଉଣୀ ଅଛି, ମୋ ବାପା ନାହାନ୍ତି, ଯେହେତୁ ମୋ ବଡ଼ ଭାଇ କି ସାନ ଭାଇ ଆମେ ଦୁଇ କାନ୍ଧରେ ମିଶିକି ଚଳୁଥିଲୁ। ଯେହେତୁ ମୋର ଘର୍ଷଣ ପୋଷଣ ଯାହା ବି ହେଉଛୁ, କିନ୍ତୁ ଦୋଷୀକି ଯଥାଶୀଘ୍ର ଆରେଷ୍ଟ କରାଯାଉ ଆଜ୍ଞା। ସରକାର ଏତିକି ଯଦି ବିନୀତ ଅନୁରୋଧ, ଆମେ ଅତ୍ୟନ୍ତ ଖୁସି ହେବୁ।
ଆପଣଙ୍କର ଭାଇମାନଙ୍କ ସହଯୋଗରେ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ସେ ତାକୁ କାବୁ କରାଯାଇଛି। କିଭଳି କାର୍ଯ୍ୟାନୁଷ୍ଠାନ ଏମିତି ମଦ୍ୟପ ଡ୍ରାଇଭର ବିରୁଦ୍ଧରେ ଦରକାର, ଯେଉଁମାନେ ମନ ଇଚ୍ଛା ଅମାନିଆ ହୋଇ ବେପରୁଆ ଗାଡ଼ି ଡ୍ରାଇଭିଂ କରୁଛନ୍ତି?
ଆଜ୍ଞା, ତୁରନ୍ତ କାର୍ଯ୍ୟାନୁଷ୍ଠାନ କର। ଯେହେତୁ ଆଜି ମୋ ଭାଇ ହେଇଛି, କିନ୍ତୁ ଆଉ କାହାର ବି ଜୀବନ ଯିବ। ସେହେତୁ 3 ଜଣରୁ 2 ଜଣ ବି ସାଂଘାତିକ ଅବସ୍ଥାରେ ଅଛନ୍ତି। ଯେହେତୁ ମୋ ଭାଇ ମୃତ୍ୟୁବରଣ କରିଛି, ଯଥାଶୀଘ୍ର ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୋଲିସ ହାତରେ ସବୁକିଛି ଅଛି, ପୋଲିସ ହିଁ ସବୁକିଛି କରିପାରିବ ଆଜ୍ଞା। ଆମେ ପୋଲିସକୁ ହାତ ଯୋଡ଼ୁଛୁ, କିନ୍ତୁ ସହାୟତା ମିଳୁ, କିନ୍ତୁ ସରକାର ଏଥିପାଇଁ ଦାୟୀ ରହିବେ।
ଆଜ୍ଞା, ନିହାତି। ଭାଇ, ଆପଣ ବି ଏ ଖବର ପାଇକି ଏଠିକି ଆସିଥିଲେ। ପୂର୍ବରୁ ଅନେକ ଘଟଣା ଦେଖୁଛନ୍ତି ଏମିତି ଥାର୍ ଗାଡ଼ି ଯେଉଁମାନେ ଆଚ୍ଛା।
ମୋ ପାଖରେ କାମ କରୁଥିଲା। 1.5 ବର୍ଷ ହେଇଗଲା ମୋ ପାଖରେ ଥିଲା ସେ। ଭଲ ପିଲା।
ଆପଣଙ୍କ ପାର୍ଲରରେ କାମ କରୁଥିଲେ। ଭାଇ, କାଲି ଶେଷ ଦିନ କାମ କରିଥିଲା ନା କ'ଣ? କାଲି ଡ୍ୟୁଟିରେ ଯାଇଥିଲେ କାଲି?
ହଁ, କାଲି ଆସିଥିଲା। ଭଲ ପିଲାଟେ, ବହୁତ ଅନେଷ୍ଟ ପିଲାଟେ ଥିଲା। ମୋ ପାଖରେ 1.5 ବର୍ଷ ହେଲା କାମ କଲାଣି, ବହୁତ ଭଲ ପିଲାଟେ।
ନିହାତି ଭାବରେ ଯେଉଁମାନେ ପରିବାର ସଦସ୍ୟ ଅଛନ୍ତି, ଯେଉଁମାନେ ତାଙ୍କର ଆମେ କଥା ହେଉଥିଲେ, ଯିଏ ତାଙ୍କର ପାର୍ଲରର ମାଲିକ ଥିଲେ ତାଙ୍କ ସହିତ, ତାଙ୍କ ପାଟିରୁ ବର୍ତ୍ତମାନ ଶବ୍ଦ ବାହାରୁନି, କାରଣ ଏଭଳି ଘଟଣାକୁ ବୟାନ କରିବା ଗୋଟିଏ ଯେଉଁମାନେ ଘର ଲୋକ ଥିଲେ ସେମାନଙ୍କ ପାଇଁ କଷ୍ଟକର, ଯେଉଁମାନେ ସ୍ଥାନୀୟ ବାସିନ୍ଦା ଥିଲେ ସେମାନଙ୍କ ପାଇଁ କଷ୍ଟକର, କାରଣ 19 ବର୍ଷର ପିଲା ଥିଲା, ବଡ଼ ଭାଇଙ୍କ ସହିତ ଆଲୋଚନା କରୁଥିଲେ, ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଗତକାଲି ରାତିରେ ଯେଉଁଭଳି ଭାବରେ ଛାତି ଥରାଇ ଦେଲା ଭଳି ଗୋଟିଏ ଥର୍ ଆକ୍ସିଡେଣ୍ଟ ଘଟିଲା ଏବଂ ବୁଲେଟରେ ଯାଉଥିଲା ବେଳେ ତାଙ୍କର ମୃତ୍ୟୁ ଘଟିଲା, ଏ ଘଟଣାକୁ ନେଇକି ତୁମ୍ବି ତୋଫାନ ଆରମ୍ଭ ହୋଇଥିଲା। ସିସିଟିଭି ଯାଞ୍ଚ କରାଯାଇଥିଲା, ଜଣାପଡ଼ିଥିଲା ଯେ ସୁନ୍ଦରପଦା ଅଞ୍ଚଳରେ ଭଡ଼ାରେ ରହୁଥିବା ଜଣେ ଯୁବକ, ଯିଏକି ମ୍ୟାନେଜମେଣ୍ଟ କଲେଜରେ ପାଠ ପଢ଼ୁଥିଲେ, ଗତକାଲି ରାତିରେ ଅତିରିକ୍ତ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିଲେ ଏବଂ ଠିକ୍ ସେତିକି ବେଳେ ଏମିତି ଗୋଟିଏ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଜଣଙ୍କର ଜୀବନ ଯାଇଥିଲା, ଆଉ ଜଣେ ଗୁରୁତର ହୋଇ ଏମ୍ସରେ ଭର୍ତ୍ତି ହୋଇଥିଲେ, ତାଙ୍କୁ ସେ ଜାଗାରୁ ସିଫ୍ଟ କରାଯାଇଛି କଟକ ବଡ଼ ମେଡିକାଲକୁ, ଆଉ ଜଣେ ମଧ୍ୟ ଦେଖିବେ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି। ତେଣୁ ଏ ପୁରା ଘଟଣାକ୍ରମରେ ଦାବି ହେଉଛି ଯିଏ ବେପରୁଆ ଡ୍ରାଇଭିଂ କରୁଥିଲା ସେ ଡ୍ରାଇଭରକୁ ତୁରନ୍ତ ଗିରଫ କରାଯାଉ। ଏବଂ ଆଉ ଗୋଟେ କଥା ଯେ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଆପଣ ଦେଖିବେ ଯେ କେଉଁଭଳି ଭାବରେ ଚେକିଂ ଚାଲିଛି, କିନ୍ତୁ ଯେଉଁ ଗାଡ଼ିଟି ଦୁର୍ଘଟଣା ଘଟେଇଛି, ଯଦି ଦେଖିବେ 2025 ମସିହାରୁ ସେ ଗାଡ଼ିର ଇନ୍ସୁରାନ୍ସ ସରିଯାଇଛି, ପାଖାପାଖି ବର୍ଷେ ହେଲା ସେ ଗାଡ଼ିର ଇନ୍ସୁରାନ୍ସ ନାହିଁ, ତଥାପି ମଧ୍ୟ ଦ୍ରୁତ ଗତିରେ ଗାଡ଼ିଟି ଯାଉଥିଲା ଏବଂ ଦୁର୍ଘଟଣା ଘଟାଇଲା। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଯାହା ଆପଣ ବିକ୍ରମ ଦେଖୁଥିଲେ ଯେ ଚନ୍ଦକା ଅଞ୍ଚଳରେ ପୁଣି ଆଉ ଗୋଟିଏ ଥର୍ ଆକ୍ସିଡେଣ୍ଟ ହେଇଛି, ଯେଉଁଟାକି ଗୋଟିଏ ହୁଣ୍ଡାଇ ଭେନ୍ୟୁକୁ ଧକ୍କା ଦେଇଛି, ସେ ଜାଗାରେ ମଧ୍ୟ ଏମିତି ଘଟଣା ହେଇଛି। ବାରମ୍ବାର ପୂର୍ବ ଦିନରେ ଆମେ ଦେଖିଥିଲେ ପାତ୍ରପଡ଼ାଠାରେ ସମାନ ଢଙ୍ଗରେ ଗୋଟିଏ ହିଟ୍ ଆଣ୍ଡ ରନ୍ ଘଟାଇଥିଲା ଥର୍ ଏବଂ ତାପରେ ପରେ ଲକ୍ଷ୍ମୀସାଗର ମେଳନ ପଡ଼ିଆ, ତାପରେ ଏଜି ଛକରୁ ଆଚାର୍ଯ୍ୟ ବିହାର ଭିତରେ ସିରିଜ ଦୁର୍ଘଟଣା, ଏମିତି ଏକାଧିକ ଘଟଣା ଯେଉଁଥିରେ ଥର୍ ଘଟାଉଛି। ଗୋଟିଏ ପଟେ ଚେକିଂ ଚାଲୁଛି, ବ୍ଲକିଂ ଚାଲୁଛି, ନାକା ପଡୁଛି, ରାତିରେ କିଭଳି ଭାବରେ ଫାଇନ୍ କଲେକ୍ସନ ହେଉଛି ତାହା ତ ଉଣେଇ ଅଧିକ ସମସ୍ତଙ୍କୁ ଜଣା, କିନ୍ତୁ ଯେଉଁମାନେ ମଦ୍ୟପ ଚାଳକ ଅଛନ୍ତି ସେମାନଙ୍କ ଉପଦ୍ରବ ହୁଏତ କମୁନି, ଯାହାର ପରିଣତି ବର୍ତ୍ତମାନ ଦେଖାଯାଉଛି। ଗୋଟିଏ ଘର ଓଲ୍ଡ ଟାଉନ୍ ଅଞ୍ଚଳର ଜଣେ ଯୁବକ, ତାଙ୍କର ସମ୍ପୂର୍ଣ୍ଣ ଘର ଏ ଘଟଣା ପରେ ଛାରଖାର ହେଇଯାଇଛି, କାରଣ ସିଏ ମଧ୍ୟ ତାଙ୍କର ପରିବାର ଚଳୁଥିଲା, ସେ ଯେତେବେଳେ ଇନକମ୍ କରିକି ଆଣୁଥିଲେ, ଆମେ ତାଙ୍କର ସଂସ୍ଥାର ମାଲିକଙ୍କ ସହିତ ଆଲୋଚନା କରୁଥିଲେ, ଆମେ ତାଙ୍କ ବଡ଼ ଭାଇଙ୍କ ପ୍ରତିକ୍ରିୟା ନେଉଥିଲେ। ଏବଂ ମୁଁ ଦେଖେଇବାକୁ ଚାହିଁବି ଇଏ ପୁରା ଅଞ୍ଚଳ, ଯେହେତୁ ସ୍ନେହୀ ପିଲା ଥିଲେ, ତାଙ୍କର ଇଏ ମୃତ୍ୟୁ ଖବର ପାଇବା ପରେ ଏ ଜାଗାରେ ବର୍ତ୍ତମାନ ଦେଖିବେ ଶତାଧିକ ଯୁବକ ଯେଉଁମାନେ ଆସିକି ରୁଣ୍ଡ ହୋଇଛନ୍ତି, କାହା ମୁହଁରେ କଥା ନାହିଁ, କାରଣ କେହି କଥା କହିବାର ବର୍ତ୍ତମାନ ସାହସ ଜୁଟାଇ ପାରୁନାହାନ୍ତି, ଏଭଳି ଘଟଣାକୁ କେହି ଗ୍ରହଣ ମଧ୍ୟ କରିପାରୁନାହାନ୍ତି। ଏବଂ ତାଙ୍କ ସଂସ୍ଥାର ମାଲିକଙ୍କ ସହିତ ଯେତେବେଳେ ମଧ୍ୟ ଆଲୋଚନା ହେଉଥିଲା, ଠିକ୍ ସେତିକି ବେଳେ ମଧ୍ୟ କୁହାଯାଉଥିଲା ଯେ ଏଭଳି ପିଲା ସେ କୌଣସି ପ୍ରକାର ଭୁଲ କେବେ କରିନି, କିନ୍ତୁ ତା ସହିତ ଏମିତି ଘଟଣା ହେଲା ଯାହାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଅନ୍ୟପଟେ କ୍ୟାପିଟାଲ ଥାନା ପୋଲିସ ଘଟଣାର ସିସିଟିଭିକୁ ଯାଞ୍ଚ କରିଛି, ପୁରା ଘଟଣାକ୍ରମରେ ଜାଣିପାରିଛି ଥରର ଭୁଲ। ଏବଂ ଏବର ଯାହା ଗୋଟିଏ ଅପଡେଟ୍ ରହୁଛି, ଫରେଷ୍ଟ ପାର୍କ ନିକଟରେ ଯିଏ ଗାଡ଼ିର ମାଲିକ ଅଛନ୍ତି, ଯିଏ ଗାଡ଼ି ଡ୍ରାଇଭ୍ କରୁଥିଲେ, ସିଏ ଯେତେବେଳେ ଲୁଚିକି କେଉଁଆଡ଼େ ଫେରାର ହେଉଥିଲେ, ସ୍ଥାନୀୟ ଯୁବକଙ୍କ ସହାୟତାରେ ତାଙ୍କୁ ବର୍ତ୍ତମାନ କାବୁ କରାଯାଇଛି, ତାଙ୍କୁ ବର୍ତ୍ତମାନ ଥାନାକୁ ଅଣାଯାଉଛି। ତାଙ୍କୁ ଥାନାରେ ଜିମା ଦେବା ପରେ ହୁଏତ ଏନେଇକି ଯାହା ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, କାରଣ ପୂର୍ବ ଘଟଣାକ୍ରମରେ ଆମେ ଦେଖିଥିଲେ ଯେ ଡିଏଲ୍ ରଦ୍ଦ ହୋଇଥିଲା, ଡିଏଲ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ କିଭଳି ଭାବରେ ଇଏ ତାଙ୍କର
ମାନସ, ପୋଲିସ ତ ତାର କାର୍ଯ୍ୟକ୍ରମ କରୁଛି, କିନ୍ତୁ ଯେଉଁ ଜୀବନଟି ଚାଲିଯାଇଛି ସେ ତ ଆଉ ଫେରିବନି। ଆଗାମୀ ସମୟରେ ଯେଉଁ ଅମାନିଆମାନେ ରହିଲେ, ଯେଉଁମାନେ ମଦ୍ୟପ ଚାଳକ ରହିଲେ, ସେମାନଙ୍କୁ କିଭଳି ଭାବରେ ସାବାଡ଼ କରାଯାଉଛି, କିଭଳି ଭାବରେ ପୋଲିସ ତ ବାରମ୍ବାର ଫାଇନ୍ ଆଦାୟ କରୁଛି, ଚେକିଂ ବ୍ଲକିଂ କରୁଛି, ନାକା କରୁଛି, ଯେଉଁ କଥା ଆପଣ କହୁଥିଲେ, ତ କାହିଁକି ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ବାରମ୍ବାର ଏଭଳି ଥାର୍ ହେଉ ବା ଅନ୍ୟାନ୍ୟ ଗାଡ଼ିର ଆତଙ୍କ ଦେଖିବା ପାଇଁ ମିଳୁଛି? ସାଧାରଣ ଲୋକଙ୍କ ଭିତରେ ଇଏ ଗୋଟେ କୋକୁଆ ଭୟ ସୃଷ୍ଟି ହେଲାଣି। କେବେ ସୁଦ୍ଧା ଯେ ଅମାନ୍ୟ ଚାଳକ, ମଦ୍ୟପ ଚାଳକଙ୍କୁ ବାଟକୁ ଆଣିପାରୁଛି ପୋଲିସ ଏବଂ ଏଭଳି ଦୁର୍ଘଟଣା ରାଜଧାନୀ ରାସ୍ତା ଉପରେ ଦେଖିବାକୁ ନ ମିଳିବ, ଏ ପ୍ରସଙ୍ଗକୁ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ପୋଲିସ କେବେ ସୁଦ୍ଧା କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ।